ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, 42 ଦିନ ଟ୍ରେନ୍ ଚଳାଚଳ ରହିବ ବନ୍ଦ। 42 ଦିନ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ବନ୍ଦେ ଭାରତ ଶତାବ୍ଦୀ ସମେତ ଅନେକ ଟ୍ରେନ୍ର ରୁଟ୍ ବଦଳିଲା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଖବରର ଅପଡ଼େଟ୍ ପ୍ରଥମେ ମିଳିଯିବ। ହଁ ଆଜ୍ଞା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। 42 ଦିନ ପାଇଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ଯାହାଦ୍ୱାରା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗଙ୍ଗା ସେତୁର ଟ୍ରାକ୍ ମରାମତିକୁ ସୁଗମ କରିବା ପାଇଁ ରେଳବାଇ 2 ଏପ୍ରିଲରୁ 42 ଦିନ ପାଇଁ ଏକ ମେଗା ବ୍ଲକ୍ କାର୍ଯ୍ୟକାରୀ କରିବ। 13 ମେ ପର୍ଯ୍ୟନ୍ତ ପ୍ରତିଦିନ 8 ଘଣ୍ଟା ପାଇଁ ମରାମତି କାର୍ଯ୍ୟ କରାଯିବ। ଫଳସ୍ୱରୂପ ଅନେକ ଟ୍ରେନ୍ ବାତିଲ କରାଯିବ, ଯେତେବେଳେ ଅନ୍ୟଗୁଡ଼ିକର ରୁଟ୍ ବଦଳାଯିବ। ବନ୍ଦେ ଭାରତ ଏବଂ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ମଧ୍ୟ କାନପୁର ଦେଇ ଯିବା ପରିବର୍ତ୍ତେ ଗାଜିଆବାଦ ଏବଂ ମୋରାଦାବାଦ ଦେଇ ଗତି କରିବ। ଡାଉନ୍ ଲାଇନ୍ରେ ଟ୍ରାକ୍ ମରାମତି ଯୋଗୁଁ 2 ଏପ୍ରିଲରୁ 13 ମେ ପର୍ଯ୍ୟନ୍ତ କାନପୁର ଲକ୍ଷ୍ନୌ ରେଳପଥର ଗଙ୍ଗା ଘାଟ ନିକଟରେ ଏକ ମେଗା ବ୍ଲକ୍ ପ୍ରଭାବୀ ରହିବ। ଉତ୍ତର କେନ୍ଦ୍ରୀୟ ରେଳପଥର ଜନସମ୍ପର୍କ ଅଧିକାରୀ ଅମିତ ସିଂହଙ୍କ ଅନୁଯାୟୀ ସକାଳ 9:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବ୍ଲକ୍ କାର୍ଯ୍ୟକ୍ଷମ ହେବ। ସ୍ୱର୍ଣ୍ଣ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 12004 2 ଏପ୍ରିଲରୁ 13 ମେ ମଧ୍ୟରେ ଦିଲ୍ଲୀ, ଇଟାୱା, ଫାଫୁଣ୍ଡ, ଆଲିଗଡ଼ ଏବଂ କାନପୁର ଦେଇ ଯାତ୍ରା କରିବ ନାହିଁ। ବଦଳରେ ଏହା ଗାଜିଆବାଦ, ମୁରାଦାବାଦ ଦେଇ ଲକ୍ଷ୍ନୌ ଯାତ୍ରା କରିବ। ଆନନ୍ଦ ବିହାରୀ ମାନେ ଦିଲ୍ଲୀ ଏବଂ ଅଯୋଧ୍ୟା କ୍ୟାଣ୍ଟ ମଧ୍ୟରେ ଚଳାଚଳ କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 22426 ମଧ୍ୟ ଗାଜିଆବାଦ, ମୁରାଦାବାଦ ଏବଂ ଲକ୍ଷ୍ନୌ ଦେଇ ଗତି କରିବ। କିନ୍ତୁ 8 ଏପ୍ରିଲ, 15 ଏବଂ 22 ଏବଂ 29 ତାରିଖରେ ଏବଂ 6 ମେରେ ଏହି ଟ୍ରେନ୍ କାନପୁର ଦେଇ ଏହାର ନିୟମିତ ରୁଟ୍ ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଗୁଡ଼ିକୁ ସମ୍ପୂର୍ଣ୍ଣ ବାତିଲ କରାଯିବ। ମରାମତି ସମୟରେ ନିମ୍ନଲିଖିତ ଟ୍ରେନ୍ଗୁଡ଼ିକ ସେମାନଙ୍କ ନିର୍ଦ୍ଧାରିତ ସମୟରେ ଏବଂ ରୁଟ୍ରେ ଚାଲିବେ ନାହିଁ। ମୁଁ ସେସବୁ ଆପଣଙ୍କୁ ଲେଖି ଦେଖିଦେଉଛି, ଆପଣମାନେ ତାକୁ ଦେଖିପାରିବେ କେଉଁ ଟ୍ରେନ୍ କେଉଁ ନିର୍ଦ୍ଧାରିତ ସମୟରେ ଏବଂ କେଉଁ ରୁଟ୍ରେ ଚାଲିବ ନାହିଁ। ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ହେଉଛି, ଯେହେତୁ ଏହି ବ୍ଲକ୍ 42 ଦିନ ପାଇଁ ଦୈନନ୍ଦିନ ଯାତ୍ରୀମାନଙ୍କୁ ପରିବହନ ବିକଳ୍ପ ଉପାୟ ଅବଲମ୍ବନ କରିବାକୁ ପଡ଼ିପାରେ। ଷ୍ଟେସନକୁ ଯିବା ପୂର୍ବରୁ ରେଳବାଇ ଯାତ୍ରୀମାନଙ୍କୁ ସେମାନଙ୍କ ଟ୍ରେନ୍ର ଲାଇଭ୍ ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରିଛି। ତେବେ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।